ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ସକାଳୁ ଉଠି ଫ୍ରେଶ୍ ହେଇକିନା ଆମର ଠାକୁର, ଆମ ଘର ମୂଳରେ ଠାକୁର ପୂଜା କରୁଛନ୍ତି ଆଉ ମୁଁ ଘର ବାହାରେ ଠିଆ ହେଇଛି। ଆଉ ଏବେର ନଜରା ଲୋକେସନ୍ ପୁରା ଆମ ଘର, ମୋ ଘର ପାଖରୁ ହେଉଛି ଗୋଟେ ପାହାଡ଼। ଏଠି ପୁରା ବହୁତ ଲୋକ, ମାନେ ହାଇୱେଟା ଯାଇଛି, ହାଇୱେ ପରେ ଦୋକାନ ସବୁ ଅଛି, ଦୋକାନ ପାଖରେ ଉପରେ ପାହାଡ଼। ଆଉ ଉପରେ ଯେଉଁ ପାହାଡ଼ ଉପରେ ଯେଉଁ ଘର ସବୁ ଦେଖି ପାରୁଛନ୍ତି, ସେ ସବୁ ହେଉଛି ଯେଉଁଠି ସେଠି ଆମର କ'ଣ କହିଲ ବମ୍ ତିଆରି ହୁଏ, ସେଇଠି ବମ୍ ତିଆରି ହେଉଛି। ଆଉ ଆମେ ଏଇଠିକିନା ରହୁଛୁ, କିନ୍ତୁ ବହୁତ ମାନେ ଭଲ ଲୋକେସନ୍ଟା। ଆଉ ଚାଲନ୍ତୁ ଦେଖିବା ଆମ ଘର ମୂଳରେ କ'ଣ ଠାକୁର ପୂଜା କରୁଛନ୍ତି, କେମିତି କ'ଣ କରୁଛନ୍ତି। ଆଉ ମୋର ଠାକୁର ପୂଜା ଆପଣ ଦେଖିଥିଲେ, ଆମ ଘର ମୂଳରେ କେମିତି ଠାକୁର ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ତାପରେ ରୋଷେଇବାସ କ'ଣ ହେବ କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ। ପାହାଡ଼।
ମୁଁ ଏଇଠୁ ଯାଏ।
ତୁ ଘରର ମୁରବି କେମିତି କଥା କହୁଛୁ? ରୁଟି ତିଆରି ଚାଲିଛି, ଏପଟରେ ଅଣ୍ଡା ଆଳୁ ବସିଛି। ଆଜି ସଣ୍ଡେ, ଆଉ ମୋର ଡ୍ୟୁଟି ଅଛି, ଆଙ୍କର ବି ଡ୍ୟୁଟି ଅଛି। ଏଇ ପିଲାଟାର ଡ୍ୟୁଟି ନାହିଁ। ତ ସ୍ପିକର ଚାର୍ଜ କରୁଛି, ଗୀତ ବଜେଇବ।
Zebronics, always ahead. Bluetooth mode. Zeb County is now connected.
ବାହାର ଆମ ରୁମ୍ରୁ ପୁରା ଗୋଟେ ପାହାଡ଼ ଦେଖାଯାଉଛି, ପୁରା ମସ୍ତ ମସ୍ତ ନଜାରା। ହଁ, କ'ଣ କହିଲୁ? ଏବେ ମୁଁ ତଳକୁ ଯିବି, କାହିଁକିନା ସେଠି ସବୁ ଆମର ଦାଦାଙ୍କ ପୁଅ ହେରିକା ସବୁ ରହୁଛନ୍ତି, ମୋ ଭାଇ ମାନେ ସବୁ ରହୁଛନ୍ତି। ତିନି ଜଣ ବଡ଼ ଭାଇ ରହୁଛନ୍ତି, ଗୋଟେ ସାନ ଭାଇ ରହୁଛି। ଆଉ ମୁଁ ସେମାନଙ୍କ ପାଖକୁ ଯାଉଛି, କାହିଁକିନା ଆଜି ଛୁଟି। ବର୍ଷା ହେଇଗଲା ଆଜି ଜୋରସେ, ମତଲବ ବର୍ଷା ବି ଏବେ ହେଉଛି। ଏବେ ଯାଉଛି, ଯିବି ସାନ ଭାଇରାଙ୍କ କତିକି ଯିବି। ଆଉ ବହୁତ ଦିନ ହେଲା ଯାଇନି, କମ୍ ସେ କମ୍ 15-20 ଦିନ ଖଣ୍ଡେ ହେଲା ତାଙ୍କ ପାଖକୁ ଯାଇନି, କାହିଁକିନା ଡ୍ୟୁଟିରୁ ଆଉ ଘରକୁ, ଘରୁ ପୁଣି ଡ୍ୟୁଟି। ଆଉ ରାତିରେ ବି ଟାଇମ୍ ମିଳୁନି, ଆସି ରୋଷେଇ କରିବା ପାଇଁ ପଡ଼ୁଛି, ଖାଇବା ବନେଇବା ପାଇଁ ପଡ଼ୁଛି। ଆଉ ସେମାନଙ୍କ କତିକି ଯାଇପାରୁନି ନା, ତ ଆଜି ଯାଉଛି, ଫାଙ୍କା ମିଳୁଛି ଟିକେ। ସେମାନେ ଛୁଟିରେ ଅଛନ୍ତି, ତାଙ୍କୁ ଫୋନ୍ କରିଥିଲି। ଆଉ ଯାଉଛି ସେମାନଙ୍କ ସହିତ ଟିକେ ମିଳିକି ଆସିବି, ଦେଖା କରିକି ଆସିବି। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ।
ଆମର ପିଲା ଉଠି ନାହାନ୍ତି, 9ଟା ବାଜିଲାଣି ଆସି, 9ଟା ବାଜିଲାଣି, ପିଲା ଉଠି ନାହାନ୍ତି। ମୁଁ ମୋ ବଡ଼ ଭାଇ ଶୋଇଛି, କ'ଣ କହିବି ଆଉ। ଆଉ ଜଣେ ଆମର ଉଠିଲାଣି, ମୁହଁ ଲୁଚଉଛି।
ଘଷି ଲୋକ ଦେଖି ଘଷି।
କୁନା କାମ କରିଲାଣି। ଜିତୁ। ପିଇସା, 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 ଟିକେ ହାଇ କରିଦିଅ। ପିଇସା ଏଇ ଭଳିଆ ଗୋଟେ କଥା, ଠାକୁର ମୋର ଯେତିକି ମୋର 6 7 ସବୁ ଅଛନ୍ତି, ତାର 10 ଜଣ ତମରି ଗାଁ ପିଲା। ଆଉ ଗୋଟେ ଭାଇ ଆସିଗଲା। ଭାଇ ଏଠି ଖାଲି ଭାଇ।
ଲଜ୍ଜା ନାହିଁ।
ଲଜ୍ଜା କାହିଁକି? କାହିଁ ଲଜ୍ଜା ଗୋଟେ କହୁନ? ଇଏ ତ ଆମର ଫଟୋଗ୍ରାଫର ଆଣ୍ଡ ଏଡ଼ିଟର ଆଲୋକ। ମୁଣ୍ଡ ଟେକି ଦେ, ସ୍ନାଜ ମରିଗଲା। ଏଠି ମୋର ତିନି ତିନିଟା ବଡ଼ ଭାଇ, ରହ ଟିକେ। ଇଏ ତିନି ତିନିଟା ବଡ଼ ଭାଇ, ଇଏ ଗୋଟେ ଭାଇ, ଆଉ ଗୋଟେ ଭାଇ ଶୋଇଛି, ଏ ଶୋଇଛି, ଆଉ ଜଣେ ଏପଟରେ ବସିଛି। ଆଉ ଇଏ ପିଲାଟା ସାନ ଭାଇ, ଆସିବା ପରେ ହିଂସା ଶଳା ନୁହଁ, ହିଂସା। ନାଚ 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 ନାଚ।
ନାଚ କଣ ମନ ହଉନି?
ସକାଳେ ଛୁଟି ହେଇଗଲା, ଭାଇମାନଙ୍କ କତିରେ ଆସିକିନା ଘରେ ଖାଇକିନା ଶୋଇପଡ଼ିଥିଲି। ଯେତେବେଳେ 2ଟା 2:30 ଖଣ୍ଡ ବେଳେ ଉଠିଲା ପରେ ମୁଁ ଗଲି ଚିକେନ୍ ପାଇଁ। ବାଟରେ ବର୍ଷା ହେଉଛି। ରିଙ୍କୁର ମୋର ଚିକେନ୍ ପାଇଁ ଯାଇଥିଲୁ। ରିଙ୍କୁ ସେପଟରେ ଠିଆ ହେଇଛି ଆଉ ମୁଁ ଏପଟରେ ଠିଆ ହେଇଛି, ଆଉ ଦୁଇ ଜଣ ଯାଉଥିଲୁ। ବର୍ଷା ହେଉଛି, ତ ଅପେକ୍ଷା କରିଛୁ ଆଉ ବର୍ଷା ଛାଡ଼ିଲେ ଆମେ ଯିବୁ, ଚିକେନ୍ ଆଣିବୁ। ଆଉ କେତେବେଳେ ବର୍ଷା ଛାଡ଼ିବ, ଆମେ ଯିବୁ ଚିକେନ୍ ଆଣିକିନା କରି ଖାଇବୁ। ପୁରା ଟେନସନ୍ ହେଲାଣି, ଭୋକ ବି ଜୋର ହେଲାଣି, ଶୋଇପଡ଼ିଥିଲି ନା। ଧୀରେ ଧୀରେ ବର୍ଷା ତାର ବଢ଼ିବାରେ ଲାଗିଛି, ଛାଡ଼ିବାର ନାଁ ଧରୁନି। ଆଉ ଠିଆ ହେଇଛୁ, କେତେବେଳେ ବର୍ଷା ଛାଡ଼ିବ, ଆମେ ଯାଇକିନା ଚିକେନ୍ ନେଇକି ଆସି କରି ଖାଇବୁ। ଚାଲନ୍ତୁ ଦେଖିବା କେତେ ସମୟ ବର୍ଷା ହେଉଛି। ବର୍ଷା ଛାଡ଼ିଗଲା। ହଁ। ତ ଫ୍ରେଣ୍ଡସ୍, ଆମେ ଆଜି ବର୍ଷା ପାଇଁ ଆଜି ଡ୍ୟୁଟି ଯାଇପାରିଲିନି। ଆଜି ଡ୍ୟୁଟି ଛୁଟି ଥିଲି, ଛୁଟି ହେଇଗଲା। ଆଉ ଖାଇକିନା ଶୋଇପଡ଼ିଥିଲୁ ସକାଳେ। ଏବେ ଏଇ ଚିକେନ୍ ନେଇକି ଆସିଲୁ, ଏବେ ରୋଷେଇ କରିକି ଖାଇବୁ। ଆଉ କ'ଣ କହିବି ଆଉ, ରୋଷେଇ ସରିଲା ପରେ କ'ଣ କେମିତି ରୋଷେଇ ହେବ, କ'ଣ ନାହିଁ, ଆପଣଙ୍କୁ ଦେଖେଇବି, ସେୟାର କରିବି। ଆଉ ତ ଫ୍ରେଣ୍ଡସ୍, ମୁଁ ଚିକେନଟାକୁ ପୁରା ସବୁ ମସଲା ଫସଲା ସବୁ ମ୍ୟାରିନେଟ୍ କରି ବସେଇଦେଲି ଚିକେନ। ଆଉ ଘୋଡ଼େଇ ଦେଲେ ଢାଙ୍କୁଣୀ, 10 ମିନିଟ୍ ପରେ ଖୋଲିକି ଗୋଳା ଗୋଳି କରି ତାପରେ ଦେଖିବା ଆଉ କ'ଣ ହେଉଛି। ଫ୍ରେଣ୍ଡସ୍, ଆମର ଚିକେନ୍ ହେଇଗଲାଣି। ଆଉ ଏବେ ଚିକେନଟା ବନ୍ଦ କରିଦେବା। ବନ୍ଦ କରିଦେଇ ଗୋଟେ କସ୍ତୁରୀ ମେଥି ପକାଇ, ଟିକେ ଚିକେନ୍ ମସଲା ପକାଇ, ତାପରେ ଟିକେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଟିକେ ଗରମ ଥଣ୍ଡା ହେବା ପାଇଁ, ତାପରେ ଖାଇବା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ। ଆଉ ଚିକେନ୍ କିନ୍ତୁ ମସ୍ତ ହେଇଛି। ଖାଉଛୁ, ଖାଇସାରିକି ଆଗକୁ ଗୋଟେ ଜାଗାକୁ ଯିବାର ଅଛି ବୁଲିବା ପାଇଁ। ଯଦି ବୁଲିଗଲି ତ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି କୁଆଡ଼େ ବି ବୁଲିବାକୁ ଯାଇପାରିଲିନି, କାହିଁକିନା ବର୍ଷା ପୁରା ଏତେ ଜୋର ବର୍ଷା ହେଉଛି ଯେ ପୁନେରେ ମାନେ କହିବା କଥା ନାହିଁ। ସକାଳେ ବର୍ଷା ହେଲା, ମଝିରେ କିଛି ସମୟ ଛାଡ଼ି ଯାଇଥିଲା। ଆମେ ଶୋଇପଡ଼ିଥିଲୁ, ଛାଡ଼ି ଯାଇଛି କି କ'ଣ କିଛି ଜାଣିନୁ ଆମେ। କିନ୍ତୁ ଯେତେବେଳେ ଉଠିକିନା ଗଲୁ ଚିକେନ୍ ପାଇଁ, ସେତେବେଳେ ବି ବର୍ଷା ହେଉଥିଲା। ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକିନା ବାହାରିଲୁ ଆମେ ଯିବା ପାଇଁ ବୁଲିବା ପାଇଁ। ପୁଣି ସେତେବେଳେ ବର୍ଷା ହେଲା, ଏବେ ବି ବର୍ଷା ହେଉଛି। ତ ମୁଁ ଗାଧେଇକିନା ଠାକୁର ପୂଜା କରିସାରିଲିଣି, ଠାକୁରଙ୍କ ପୂଜା ସରିଲାଣି, ଏବେ ରୋଷେଇ କରିବା କଥା। କିନ୍ତୁ ଆମ ଘରର ମୁରବୀ ଆସିନାହାନ୍ତି, ତ ସେ ମଟନ୍ ନେଇକି ଆସୁଛନ୍ତି। ତ ଆସିଲେ ରୋଷେଇ ହେବ। ଆମର ଭାତ ବି ସରିଯାଇଛି, ରୁଟି ବି ସରିଗଲାଣି, ଆଉ ଆଳୁ ବି କଷେଇକି ରଖିଛୁ ସନ୍ତୁଳିକି। ଆଉ ସେ ଆସିଲେ ଆମର ରୋଷେଇ ହେବ। ତ ରୋଷେଇ ହେଲେ ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି କ'ଣ କେମିତି ଆମେ ରୋଷେଇ କରି ଖାଉଛୁ ଆଉ କ'ଣ କେମିତି ଆମେ ଇଏ କରୁ, ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ପର୍ଯ୍ୟନ୍ତ ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଯାଇଛି। ଆମେ ଆସିଥିଲୁ ଟିକେ କଚଡ଼ା ଫୋପାଡ଼ିବା ପାଇଁ, ଆଉ କଚଡ଼ା ଫୋପାଡ଼ିକି ଏବେ ଯାଉଛୁ। ତ ଆଜିର ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଏକ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।